ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏବେ ରାସନ କାର୍ଡ଼ eKYCର ଶେଷ ତାରିଖ ଘୋଷଣା କରିସାରିଲେଣି ସରକାର। ତ ଆସନ୍ତୁ, ଏ ନେଇ ବହୁତ ଯୋଗ୍ୟ ହିତାଧିକାରୀମାନେ ମୋତେ କମେଣ୍ଟ କରିଥିଲେ ଯେ ଭାଇ, ଆମେ ଓଡ଼ିଶା ବାହାରେ ରହୁଛୁ, ତ ଆମେ କ'ଣ କରିବୁ, ରାସନ କାର୍ଡ଼ରେ ଆମେ eKYCଟି କରିପାରୁନାହୁଁ। ତ ଆସନ୍ତୁ, ବହୁ ମାତ୍ରାରେ ମୋତେ କମେଣ୍ଟ ବି ଆସିଥିଲା ରାସନ କାର୍ଡ଼ର eKYCର ଶେଷ ତାରିଖ କେବେ। ଏ ନେଇ ଯେଉଁ ନୋଟିସଟି ପ୍ରୋଭାଇଡ଼ ହେଇଛି ସରକାରଙ୍କ ତରଫରୁ ବ୍ଲକ ଏବଂ ପଞ୍ଚାୟତ ନେଇକି, ଯାହାକି ପ୍ରତ୍ୟେକ ଡିଲର ଭାଇଙ୍କୁ, ତ ମୁଁ ସେଇ ନୋଟିସକୁ ଏବେ ଆପଣମାନଙ୍କ ଆଗରେ ଲାଇଭ୍ ପ୍ରୁଫ୍ କରିକି ପଢ଼ିଦେବି ଏବଂ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇଦେବି ଯେ ଯଦି ଆପଣମାନେ ଓଡ଼ିଶା ବାହାରେ ଅଛନ୍ତି ବା କାରଣବଶତଃ ଆପଣମାନେ eKYC କରିନାହାନ୍ତି, ତା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କର ରାସନ କେବେଠୁ ବନ୍ଦ ହେବ ଏବଂ ଆପଣମାନଙ୍କର ରାସନ କାର୍ଡ଼ର eKYC ଶେଷ ତାରିଖ। ଏ ନେଇ ଦୁଇଟି ଯାକର ପ୍ରଶ୍ନ ଏବେ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିସାରିଛି ବା ଘୋଷଣା ବି ସରିଯାଇଛି। ଯଦି ଆପଣମାନେ ଏହି ତାରିଖ ଭିତରେ ରାସନ କାର୍ଡ଼ର eKYCଟି ନ କରୁଛନ୍ତି, ଆପଣମାନଙ୍କର ରାସନ କାର୍ଡ଼ଟି କଟିଯିବ ବା ରାସନ କାର୍ଡ଼ରୁ ଆପଣଙ୍କର ନାମଟି କଟିଯିବ। ତ ଏବେ ସବୁଠୁ ବଡ଼ ପ୍ରଶ୍ନ, ଓଡ଼ିଶା ବାହାରେ ଯେଉଁ ହିତାଧିକାରୀମାନେ ଅଛନ୍ତି ବା ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନେ କେମିତି କରିବେ? ଏ ନେଇ ଏବେ ସବୁଠୁ ବଡ଼ ଦ୍ୱନ୍ଦ୍ୱ। ତ ତାଙ୍କର ରାସନ କାର୍ଡ଼ରୁ ନାମ କଟିଯିବ ନା ରାସନ କାର୍ଡ଼ କଟିଯିବ? ଏ ନେଇ ଆସନ୍ତୁ, ଯେଉଁ ନୋଟିସଟି ପ୍ରୋଭାଇଡ଼ ହେଇଛି ଆମେ ଜାଣିନେବା ଏବଂ ରାସନ କାର୍ଡ଼ eKYCର ଶେଷ ତାରିଖ ବି ମଧ୍ୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିଦେବା। ଏବଂ ଯଦି ବି ଆପଣମାନେ ରାସନ କାର୍ଡ଼ରେ eKYC ନ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଏବେ କ'ଣ କରିବେ? ତ ବହୁତ କମ୍ ଟାଇମ୍ ଏଇଠି ଅଛି। ତ ଆସନ୍ତୁ, ଆମେ ଏବେ ନୋଟିସକୁ ପଢ଼ି ନେବା ଏବଂ ନୋଟିସଟି ଆଜି ଡେଟ୍ରେ ବି ମଧ୍ୟ ପ୍ରୋଭାଇଡ଼ ହେଇଛି ଯାହାକି ଡିଲରଙ୍କୁ। ତ ମୁଁ ପୂର୍ବରୁ ବି ମଧ୍ୟ କହିଥିଲି, ମୋର ଭାଇ ଜଣେ ଡିଲର ଅଛନ୍ତି, ଏ ନେଇ ତାଙ୍କ ପାଖକୁ ଯେଉଁ ନୋଟିସଟି ପ୍ରୋଭାଇଡ଼ ହେଲା, ସେ ମୋତେ ସେୟାର କଲେ ଏବଂ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତା ପୂର୍ବରୁ ଗୋଟିଏ କଥା କହି ରଖୁଛି। ତ ଦର୍ଶକ ବନ୍ଧୁ, ଆଜି ଡେଟ୍ର ନୋଟିସ୍ ଏବଂ ମୁଁ ଆଜି ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଏଇଭଳି ଯେଉଁ ଲାଟେଷ୍ଟ ଭିଡ଼ିଓ, ଯାହାକି ମୁଁ ଏଠି ଅନଲାଇନରେ 24 ଘଣ୍ଟା ଆକ୍ଟିଭ୍ ରହୁଛି ଆପଣମାନଙ୍କ ପାଖକୁ ଏଇ ଗୋଟିଏ ଗୋଟିଏ ଅପଡ଼େଟ୍ ନ୍ୟୁଜ୍ ଦେବାକୁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି ଏହି ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ ଏଇ ରାସନ କାର୍ଡ଼ ଉପରେ ଜାଣିବା ଜିନିଷ ଅଛି, ଆପଣମାନେ ସବୁ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରୁ ପାଇପାରିବେ। ବା ଆପଣମାନଙ୍କର ଆଗାମୀ ଦିନରେ ଯେତେ ବି ଅପଡ଼େଟ୍ ରହିବ, ରାସନ କାର୍ଡ଼ ହେଉ କି ଯେକୌଣସି ଟପିକ୍ ହେଉ, ଆପଣମାନେ ପ୍ରଥମେ କରି ସୂଚନା ପାଇପାରିବେ ଏହି ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ channel ଦ୍ୱାରା। ତ ଆସନ୍ତୁ, ଆଉ ଡେରି ନ କରିକି ଆମେ ଏବେ ପ୍ରୋଭାଇଡ଼ ହୋଇଥିବା ନୋଟିସକୁ ପଢ଼ି ନେବା। ଆମେ ଜାଣିନେବା ଯେ ଆପଣମାନଙ୍କର eKYC ଶେଷ ତାରିଖ କେବେ, ଯାହାକି ସରକାରଙ୍କ ତରଫରୁ ଘୋଷଣା ସରିଲାଣି, ଏବଂ ଆପଣମାନେ କ'ଣ କରିବେ ପରବର୍ତ୍ତୀ ସମୟରେ। ତ ପ୍ରଥମତଃ ଏଠି ଦେଖନ୍ତୁ, ପୁରାପୁରି ଡେଟ୍ ଲେଖାଯାଇଛି ପୁରା, ଯାହାକି 12 ଏବଂ 12 2024। ତ ଦର୍ଶକ ବନ୍ଧୁ, ନୋଟିସଟି ଏବେ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ ହେଲା, ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ସାଙ୍ଗେ ସାଙ୍ଗେ ସେୟାର କରୁଛି। ତ ଦେଖନ୍ତୁ, ଯାହା ବି ହେଲେ ରିସ୍କ ଅଛି, ଇଏ ହେଉଛି ପ୍ରତ୍ୟେକ ସିକ୍ରେଟ୍ ନ୍ୟୁଜ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏହି ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଟେଷ୍ଟ ଭିଡ଼ିଓ ଯଦି ଆପଣମାନଙ୍କୁ ଆଗାମୀ ଦିନରେ ପାଇବାକୁ ଅଛି ଏହି ରାସନ କାର୍ଡ଼ ଟପିକ୍ରେ। ତ ଏଠି ଦେଖନ୍ତୁ ଲେଖାଯାଇଛି, ଏହାଦ୍ୱାରା ପଞ୍ଚାୟତ ସମିତି ସମସ୍ତ ରାସନ ହିତାଧିକାରୀଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଇଅଛି ଯେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର। ତ ଦର୍ଶକ ବନ୍ଧୁ, ଏଇ ନୋଟିସଟି ପ୍ରୋଭାଇଡ଼ ହେଇଛି କାହା ତରଫରୁ ନା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ତରଫରୁ, ଯାହାକି ଏଇ ନୋଟିସଟି ପ୍ରୋଭାଇଡ଼ ହେଇଛି ଯେଉଁମାନେ eKYC କରିନାହାନ୍ତି। ଯେହେତୁ ଆମେ ଡିଲର, ତ ଆମ ପାଖକୁ ଏଇ ନୋଟିସଟି ପ୍ରୋଭାଇଡ଼ ହେଇଛି। ଏ ନେଇ ମୁଁ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସଙ୍ଗେ ସାଙ୍ଗେ ସେୟାର କରୁଛି। ଯଦି ବି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ ଲେଖାଯାଇଛି, ଓଡ଼ିଶା ସରକାରଙ୍କ ଏକ ନିର୍ଦ୍ଦେଶ ଅନୁଯାୟୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ସମସ୍ତ ହିତାଧିକାରୀ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ eKYC କରିବା ବାଧ୍ୟତାମୂଳକ। ପୁରାପୁରି ଉଲ୍ଲେଖ କରାଯାଇଛି। ଯଦି ଆପଣମାନେ eKYCଟି କରିନାହାନ୍ତି, ଏ ନେଇ ଆପଣମାନେ କେଉଁଠି eKYCଟି କରିବେ? ଦେଖନ୍ତୁ, ଏଠି ଲେଖାଯାଇଛି ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ eKYC କରିବେ। ତା ମାନେ ନିକଟସ୍ଥ ଆପଣମାନେ ଯଦି ଏଠି eKYC କରିନାହାନ୍ତି, ନିକଟସ୍ଥ ଡିଲର ଭାଇଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆପଣମାନେ ଏଠି eKYC କରିନିଅନ୍ତୁ। ଯାହାକି ଏଠି ଦେଖନ୍ତୁ ଲେଖାଯାଇଛି, eKYC କରିବା ଯାହାକି ବାଧ୍ୟତାମୂଳକ। ତ ପ୍ରତ୍ୟେକ ହିତାଧିକାରୀ, ଯାହାକି ରାସନ କାର୍ଡ଼ରେ ଯେଉଁ ହିତାଧିକାରୀଙ୍କର ନାମଟି ଅଛି, ସେମାନେ eKYC କରିବା ବାଧ୍ୟତାମୂଳକ। ଏ ନେଇ ଯାହା ଏଠି ଉଲ୍ଲେଖ କରାଯାଇଛି। ଯେଉଁ ହିତାଧିକାରୀମାନେ eKYC କରିନାହାନ୍ତି, ସେମାନେ ତୁରନ୍ତ ତା 31 ଡିସେମ୍ବର 2024 ରିଖ ସୁଦ୍ଧା ନିକଟସ୍ଥ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ eKYC କରି ନିଅନ୍ତୁ, ଏହା ଅତ୍ୟନ୍ତ ଜରୁରୀ ଅଟେ। ଏ ନେଇ ଯାହା ଏଠି ଅପଡ଼େଟ୍ ଦିଆଯାଇଛି ଯେ ସରକାରଙ୍କ ତରଫରୁ। ତ ଏବେ ଆପଣମାନେ ଜାଣିପାରିଲେ, ଯେଉଁମାନେ eKYC କରିନାହାନ୍ତି, ତାଙ୍କର ଲାଷ୍ଟ ଡେଟ୍ ଏଠି ସରକାରଙ୍କ ତରଫରୁ ଘୋଷଣା ସରିଲାଣି, ଯାହାକି ଡିସେମ୍ବର 31 ତାରିଖ ହେଉଛି ରାସନ କାର୍ଡ଼ eKYCର ଶେଷ ତାରିଖ, ଯାହାକି ଏ ନେଇ ଏଠି ଉଲ୍ଲେଖ କରାଯାଇଛି। ତ ଯଦି ଆପଣମାନେ ରାସନ କାର୍ଡ଼ରେ eKYC କରିନାହାନ୍ତି, ଦେଖନ୍ତୁ ଏଠି ବି ଲେଖାଯାଇଛି, ନିକଟସ୍ଥ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ଆପଣମାନେ eKYCଟି କରେଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ତ ଏବେ ଆପଣମାନେ ପୁରାପୁରି ସ୍ପଷ୍ଟ ଭାବରେ ଆଶା କରୁଛି ବୁଝିଯାଇଥିବେ। ଯେଉଁମାନେ ରାସନ କାର୍ଡ଼ରେ eKYC କରିନାହାନ୍ତି, ତାଙ୍କର ଶେଷ ତାରିଖ ଏଠି ସରକାରଙ୍କ ତରଫରୁ ବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଓଡ଼ିଶା ତରଫରୁ ଘୋଷଣା କରାଯାଇଛି ଯେ 31 ତାରିଖ ହେଉଛି ତାଙ୍କର ରାସନ କାର୍ଡ଼ର ଶେଷ ତାରିଖ। ଯଦି ସେମାନେ eKYC କରୁନାହାନ୍ତି, ହୁଏତ 31 ଡିସେମ୍ବର ପରେ ଜାନୁଆରୀ 1 ତାରିଖ, ଯାହାକି 2025 ସୁଦ୍ଧା ତାଙ୍କର ରାସନ କାର୍ଡ଼ର ନାମଟି କଟିଯିବ ବା ତାଙ୍କର କାର୍ଡ଼ଟି ବି ମଧ୍ୟ କଟିଯିବ। ତ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ ଖବର ରହୁଛି, ଯାହାକି ଏଠି ଓଡ଼ିଶା ବାହାରେ ଯେଉଁ ହିତାଧିକାରୀ ବନ୍ଧୁମାନେ ଅଛନ୍ତି, ତାଙ୍କ ପାଇଁ ଏଠି ଏ ନ୍ୟୁଜ୍ରେ କିଛି ବି ପ୍ରୋଭାଇଡ଼ ହେଇନି, ଯାହାକି ସରକାରଙ୍କ ତରଫରୁ ଏଠି କିଛି ବି ତାଙ୍କ ତରଫରୁ ନୋଟିସ୍ ଆସିନି। ତ ସେମାନେ ଯଦି ରାସନ କାର୍ଡ଼ରେ eKYC ନ କରୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ କ'ଣ କରିବେ? ଯାହାକି ଯେଉଁ ହିତାଧିକାରୀମାନେ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଆମର ଯାଇଛନ୍ତି, ସେମାନେ ଖଟିଲେ ଖାଇବେ, ସେମାନେ ବର୍ତ୍ତମାନ କ'ଣ କରିବେ? ଏ ନେଇ ସରକାରଙ୍କ ତରଫରୁ ଯାହା ଏଠି କିଛି ଉଲ୍ଲେଖ କରାଯାଇନି। ତ ମୋ ତରଫରୁ ମୁଁ ଯାହା କହିବି, ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଯଦି ତ କାରଣବଶତଃ ଆପଣମାନେ ନ୍ୟୁ ଇୟର୍ ବନାଇବା ପାଇଁ ଘରକୁ ଆସୁଛନ୍ତି ବା ଓଡ଼ିଶା ଭିଜିଟ୍ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ରାସନ କାର୍ଡ଼ର eKYCଟି କରିନିଅନ୍ତୁ। ତ ଯେହେତୁ ଏଠି ଓଡ଼ିଶା ବାହାରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ତାଙ୍କ ପାଇଁ ଏଠି କିଛି ଉଲ୍ଲେଖ କରାଯାଇନି, ନିଶ୍ଚିନ୍ତ ଭାବରେ ଆପଣମାନେ ରୁହନ୍ତୁ। ଯଦି ଓଡ଼ିଶା ଭିଜିଟ୍ କରୁଛନ୍ତି, ତ eKYC କରିନିଅନ୍ତୁ। ଏବଂ ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ଆପଣମାନଙ୍କର ନାମଟି କେବେ ବି ରାସନ କାର୍ଡ଼ରୁ କଟିବନି କି ଆପଣମାନଙ୍କର କାର୍ଡ଼ ବି ମଧ୍ୟ କଟିବନି। ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଏ ନେଇ ସରକାରଙ୍କ ତରଫରୁ ଯେଉଁ ଗୋଟିଏ ଗାଇଡ଼ଲାଇନ୍ ଆସିଥିଲା ଯେ ଆପଣମାନେ ଓଡ଼ିଶା ବାହାରେ ବି ରହିଲେ ରାସନ କାର୍ଡ଼ରେ eKYC କରିପାରିବେ। ତ ଓଡ଼ିଶା ବାହାରେ ଏହି ପ୍ରକ୍ରିୟାଟି ବହୁତ ଅଞ୍ଚଳରେ ଯାହାକି ଲାଗୁ କରାଯାଇ ନାହିଁ ବା ଏଠି EPOS machine ଦ୍ୱାରା ତାଙ୍କର ଅପସନ୍ଟି ଶୋ କରୁନି। ତ ଏ ନେଇ ଆପଣମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଏ ନେଇ ବହୁତ ଗୁଡ଼ିଏ ଡେଟ୍ ବି ଘୁଞ୍ଚିଲାଣି, ଯେମିତିକି ଆପଣମାନେ ନଭେମ୍ବର ଶୁଣୁଥିଲେ ରାସନ କାର୍ଡ଼ର eKYC ଶେଷ ତାରିଖ, ତା ପୂର୍ବରୁ ଅକ୍ଟୋବର ଶୁଣୁଥିଲେ, ଏବେ ଦେଖନ୍ତୁ ଏଠି ଡିସେମ୍ବର 31 ହେଲା। ତ ପୁଣି ବି ଆ ପରେ ବି ଡେଟ୍ ଘୁଞ୍ଚିପାରେ। ତ ସବୁଠୁ ବଡ଼ କଥା, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଜଣେ ଜଣେ, କେବେ ବି ଡରିବାର ପ୍ରଶ୍ନ ଉଠୁନି କି ଆପଣମାନେ ବି ଚୋରି କରିନାହାନ୍ତି। ରାସନ କାର୍ଡ଼ eKYC ହେଉଛି କେବଳ ଭୂତ କାର୍ଡ଼ ଧରିବା ପାଇଁ, ଯାହାକି ଯେଉଁ ହିତାଧିକାରୀମାନେ ମରି ଯାଇଛନ୍ତି, ସେମାନେ କେବେ ବି ଟିପ ଚିହ୍ନ ଦେଇପାରିବେନି ବା ଆଖି ସ୍କାନ୍ ଦେଇପାରିବେନି। ଏଇଭଳି କାର୍ଡ଼ ଧରିବା ପାଇଁ ଏଠି ସରକାର eKYC ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି। ତ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଏବଂ ରାସନ କାର୍ଡ଼ରେ ପାଇବା ପାଇଁ ହକଦାର ଅଛନ୍ତି, ଆପଣମାନେ କେବେ ବି ଏଠି ଡରିବାର ନାହିଁ କି ଆପଣମାନଙ୍କର ରାସନ କାର୍ଡ଼ ବି ମଧ୍ୟ ଏଠୁ କଟିବ ନାହିଁ। ଏ ନେଇ ଯାହା ମୋ ମତରେ, ଯାହା ଏଠି ମୁଁ ଜାଣିଛି, ଯେହେତୁ ମୁଁ ଜଣେ ଡିଲର ଭାଇ ବି ଅଛନ୍ତି, ତ ମୋତେ ଯେତିକି ଜଣା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କଲି। ତ ଯଦି ଏଠି ଓଡ଼ିଶା ବାହାରେ ଯେଉଁମାନେ eKYC ନ କରିଛନ୍ତି, ତାଙ୍କ ପାଇଁ ଯଦି କିଛି ନୋଟିସ୍ ଥାନ୍ତା, ତ ନିଶ୍ଚିନ୍ତ ଭାବରେ ଏଠି ସରକାରଙ୍କ ତରଫରୁ ଏଇ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିଥାନ୍ତି ବା ଏଇ ନୋଟିସ୍ରେ ବି ସରକାରଙ୍କ ତରଫରୁ ପ୍ରୋଭାଇଡ଼ ହୋଇଥାନ୍ତା। ତ ଯଦି ଆପଣମାନେ ଘରକୁ ଆସୁଛନ୍ତି, ତ ନିଶ୍ଚିନ୍ତ ଭାବରେ eKYCଟି କରିନିଅନ୍ତୁ। ଯେହେତୁ ଆମେ ସରକାରଙ୍କ କଥାକୁ ଅବମାନନା କରିବା ଠିକ୍ ନୁହଁ। ହୁଏତ ଆ ପରେ ବି ଆଉ ଥରେ ଗାଇଡ଼ଲାଇନ୍ ଚେଞ୍ଜ ହେଇଯାଇପାରେ, ଯାହାକି ଏଠି eKYCର ଶେଷ ତାରିଖ ଯେମିତିକି ଆଉ ଥରେ ଚେଞ୍ଜ ହେଇପାରେ, ଯାହାକି ପୂର୍ବରୁ ଦୁଇଥର ଏମିତି ଚେଞ୍ଜ ସରିଲାଣି। ଏବେ ତ ଡିସେମ୍ବର 31 ଲାଷ୍ଟରେ ହେଲେ ଘୋଷଣା କରିଛନ୍ତି ସରକାର। ତ ଆପଣମାନେ ଯଦି ଓଡ଼ିଶା ଭିଜିଟ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ eKYC କରିକି ଯାଆନ୍ତୁ ଏବଂ ଯଦି ବି ଆପଣମାନେ ନ ଆସିଛନ୍ତି, ସେଠି ଯୋଗାଯୋଗ କରନ୍ତୁ। ଯଦି ବି ହେଇପାରୁଛି ହେଇପାରୁଛି, ନହେଲେ ବି ଆପଣମାନେ ସୁରକ୍ଷିତରେ ରୁହନ୍ତୁ। କେବେ ବି ଆପଣମାନଙ୍କର ରାସନ କାର୍ଡ଼ କଟିବନି କି ଆପଣମାନେ ଡରିବାର କିଛି ବି ପ୍ରଶ୍ନ ଉଠୁନାହିଁ। ତ ଦର୍ଶକ ବନ୍ଧୁ, ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ବି ଆପଣମାନେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଚାଲିଯିବ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।